ଆପଣ ଦେଖିବେ ଗ୍ରାମାଞ୍ଚଳରେ ବହୁ ଯୁବ ପ୍ରତିଭା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ସାଙ୍ଗଠନିକ କାମ କରୁଛନ୍ତି, ଗଛ ଲଗାଉଛନ୍ତି, ବବିଳ କାମ କରୁଛନ୍ତି। ସେମାନଙ୍କୁ ପ୍ରମୋଟ୍ କରାହେବ, ଗୋଟେ ସୂତ୍ରରେ ଯୋଡ଼ା ହେବ ଏବଂ ସେମାନେ ଗୋଟେ ଫିଲ୍ କରିବେ ଆମ କାମର ଗୋଟେ ରିୱାର୍ଡ଼ ଅଛି, ଆମକୁ ଲୋକ ସ୍ୱୀକୃତି ଦେଉଛନ୍ତି, ଆମର ସମ୍ମାନ ଅଛି। ସେ କଥାକୁ ବଢ଼ାଇବା ପାଇଁ ନିଗମ ତରଫରୁ ଆଜି ଓଡ଼ିଶା ସରକାରଙ୍କ ସମର୍ଥନ ପ୍ରୋତ୍ସାହନ ହେଇଥିଲା ଆନୁଷ୍ଠାନିକ ଭାବରେ ପ୍ରତିଭା ପୂଜନ ଉତ୍ସବ। ସେ ଉତ୍ସବରେ ନିରୋଳା ଭାବରେ ଯେଉଁମାନେ ଗାଁରେ କାମ କରୁଛନ୍ତି, ଟାଉଟିଆ ନୁହଁ, ଦଲାଲ ନୁହଁ, ସୋବାଜି କରୁନାହାନ୍ତି, ସେଇମାନଙ୍କୁ ବଛି ବାଛି ସମ୍ମାନିତ କଲା। ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ଚାଷ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ କେନ୍ଦ୍ରାପଡ଼ା, ବ୍ରହ୍ମପୁର ବିଭିନ୍ନ ଅଞ୍ଚଳରେ ସମ୍ମାନିତ କରାଯାଇଛି। ଏ ଉତ୍ସବ ସେଇଥିପାଇଁ ହେଇଛି ଯିଏ ପ୍ରତିଭା ବଣମଲ୍ଲୀ ବଣରେ ମଉଳି ନଯାଉ, ବଣମୂଲ୍ୟ ବାସ ସବୁଆଡ଼େ ଚହଟୁ, ତାର ସୁଗନ୍ଧ ଚାରିଆଡ଼େ ବ୍ୟାପୁ, ସେଇଥିପାଇଁ ହେଇଥିଲା। ଓଡ଼ିଶାର ବିଭିନ୍ନ କ୍ଷେତ୍ର ରିଟାୟାର୍ଡ଼ ଅମଲା ଆସିଥିଲେ, ରାଜନେତା ଆସିଥିଲେ, ପୂର୍ବତନ ମନ୍ତ୍ରୀ ଆସିଥିଲେ, ଯୁବ ସଂଘ ଆସିଥିଲେ, ଖବରକାଗଜ ସମ୍ପାଦକ ଆସିଥିଲେ। ଆଙ୍କ ପୌରୋହିତ୍ୟରେ, ଆଙ୍କ ଉପସ୍ଥିତିରେ ଏ ସଭା ହେଇଥିଲା ଏବଂ ଆର ପ୍ରଭାବ ସୁଦୂର ପ୍ରସାରୀ ପଡ଼ିବ ବୋଲି ବକ୍ତାମାନେ ଅତିଥିମାନେ କହିଯାଇଛନ୍ତି। ଏଇଥିପାଇଁ ହେଇଥିଲା ଯେ ପ୍ରତିଭା ବଣମଲ୍ଲୀ ବଣରେ ନ ମିଳୁ, ତାର ସୁବାସ ଚହଟୁ, ତାର ବାସ ଚାରିଆଡ଼େ ସମାଜକୁ ସୁରଭିତ କରୁ, ଏଥିପାଇଁ ଉତ୍ସବ ହେଇଥିଲା।
ଦାଦନ ବଢୁଛନ୍ତି ଆଜ୍ଞା, ଏଠି ଉଦ୍ୟୋଗ ତିଆରି କରନ୍ତି। ଆପଣ କହୁଥିଲେ ଯେ ଓଡ଼ିଶାର ଲୋକ ଖାଇକି ଶୋଉଛନ୍ତି।
ଆଜି ମୁଁ କହିଲି ନେ, ବକ୍ତାମାନେ କହିଲେ ଯେତେବେଳେ ସଭା ସମିତି ହେବ, ଦହି ଗୋଳିଆ ହେଲେ ଲହୁଣୀ ବାହାରିବ, ଘିଅ ବାହାରିବ। ସେଇଥିପାଇଁ ସେମାନେ କହିଲେ ଓଡ଼ିଶାର ସମସ୍ୟା। ପଞ୍ଚାୟତ ସ୍ପେଶାଲ ସେକ୍ରେଟାରୀ ଥିଲେ, ପାଣିଗ୍ରାହୀ ବାବୁ କହିଲେ, ଢାଲି ବାବୁ କହିଲେ, ସଞ୍ଜୟ ବାବୁ କହିଲେ, ବିଭିନ୍ନ ଲୋକ କହିଲେ କ'ଣ ଚାଲିଛି ତାକୁ ନେଇ କଥାବାର୍ତ୍ତା ହେଲେ। ସେଇଥିପାଇଁ ଆମ ସଭା ସଫଳ ହେଇଛି, ସମସ୍ତେ ଖୁସି, ଶାନ୍ତି ଶୃଙ୍ଖଳା ସହ ହେଇଛି, ତାର ଫଳ ବାହାରିଛି, ସମସ୍ତେ ଖୁସି ହେଇଛନ୍ତି। ମୁଁ ସାଟିସ୍ଫାଏଡ଼।